ଏତେ ବଢ଼ିଆ ପିକନିକ୍ ସ୍ପଟ୍, କିନ୍ତୁ ରାସ୍ତା ବହୁତ ହି ଖରାପ। ବାଲିଢିଆ ଡ୍ୟାମ୍ ସାମ୍ନାରେ ମସଲା କପା ନୁଡଲ୍ସକୁ ବନେଇ ଖାଇବା। ଭାଇମାନେ ଟ୍ୟୁବ୍ ଆଣିକି ଫୁଲ୍ଲି ଏନ୍ଜୟ କରୁଛନ୍ତି ଏପଟେ ସମସ୍ତେ। ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ପ୍ୟାରେଡ଼ ପଡ଼ିଆ। ପ୍ୟାରେଡ଼ ପଡ଼ିଆରେ ପ୍ୟାରେଡ଼ ଦେଖି ସାରିଲା ପରେ ମୁଁ ଆସିଗଲି ଘରେ, ଆସିକି ଲଞ୍ଚ କଲି। ଲଞ୍ଚ ପରେ ଏବେ ଟିକେ ଟିକେ ବର୍ଷା ମଧ୍ୟ ପକାଇବା ଷ୍ଟାର୍ଟ ହେଇଗଲାଣି। ବର୍ଷା ଟିକେ ଟିକେ ପକାଉଛି। ମୁଁ ଏବେ ଯାଉଛି, କୁଆଡ଼େ ଯାଉଛି? ବାଲଢିଆ ଡ୍ୟାମ୍ ବୁଲିବା ପାଇଁ। ବାଲଢିଆ ଡ୍ୟାମ୍ରେ ପାଣି ଆସିଯାଇଛି ଶୁଣିବାକୁ ପାଇଲି ବହୁତ ଜଣଙ୍କ ପାଖରୁ। ବାଲଢିଆ ଡ୍ୟାମ୍ରେ ପାଣି ଆସିଛି। ମୁଁ ମଧ୍ୟ କାଲି ଯାଇ ଟିକେ ବୁଲି ଆସିବା। ଏ ବର୍ଷର ଫାଷ୍ଟ ବାଲଢିଆ ଡ୍ୟାମ୍ ଯିବା ଏବଂ ବୁଲି ଆସିବା। ରେଡ଼ି କରିଦେଇଛି ମୋ ରେନିକୋଟ୍। ରେନିକୋଟ୍ ନେଇକି ଯାଉଛି, କାହିଁକିନା ବର୍ଷା ପକାଇବ କେଉଁ ମୁହୂର୍ତ୍ତରେ। ତ ଚାଲନ୍ତୁ, ଭିଡ଼ିଓ ଗାଆନ୍ତୁ, ଦେଖନ୍ତୁ, ବହୁତ ସାରା ମଜା ଆସିବ ଆଜିକା ବାଲଢିଆ ଡ୍ୟାମ୍ରେ। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ଏବେ ଯାଉଛି ବାଲଢିଆ ଡ୍ୟାମ୍। ହେଲମେଟ୍ ମଧ୍ୟ ପିନ୍ଧିଦେଲି। ଆପଣମାନେ ମଧ୍ୟ ବାଇକ୍ ରାଇଡ଼୍ କଲାବେଳେ ହେଲମେଟ୍ ନିହାତି ପିନ୍ଧନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲଢିଆ ଡ୍ୟାମ୍ରେ। ଆଉ ଏଇଠୁ ମାତ୍ର 1 କିଲୋମିଟର ବି ହେବନି, ହାଫ୍ କିଲୋମିଟର ହେବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ବାଲଢିଆ ଡ୍ୟାମ୍ରେ। ବହୁତ ମାତ୍ରାରେ ପାଣି ଆସିଛି, ଦେଖିପାରୁଥିବେ। ଶିମିଳିପାଳରେ ପ୍ରବଳ ବର୍ଷା ହେବାରୁ ପାଣି ଆସିଯାଇଛି ଡ୍ୟାମ୍ରେ। ସତରେ ବହୁତ ବ୍ୟୁଟିଫୁଲ୍ ନଜାରା ଲାଗୁଛି, ଦେଖିକି ମଜା ଆସିଗଲା। ତ ଦେଖିପାରୁଥିବେ, ବହୁତ ସାରା ଲୋକ ମଧ୍ୟ ଏଠି ଗାଧଉଛନ୍ତି। ରାସ୍ତା ଯେଉଁ ହେଇଛି, ଯେଉଁ ଖସରା ରାସ୍ତା ଅଛି। ଗେଟ୍ ଖୋଲିଯିବାରୁ ଡ୍ୟାମ୍ରେ ବହୁତ ପାଣି ଆସିଯାଇଛି, ଯାହାଫଳରେ ଏବେ ସମସ୍ତଙ୍କ ବିଲରେ ପାଣି ହିଁ ପାଣି, ଭର୍ତ୍ତି ପାଣି। ଭାଇମାନେ ଟ୍ୟୁବ୍ ଆଣିକି ଫୁଲ୍ଲି ଏନ୍ଜୟ କରୁଛନ୍ତି। ଏପଟେ ସମସ୍ତେ ଗାଧଉଛନ୍ତି। ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ପ୍ରାୟ ମୁଁ ଏଇନା ସନ୍ଧ୍ୟାବେଳେ ଆସିଛି, ସେଥିପାଇଁ ଲୋକ ଟିକେ କମିଯାଇଛନ୍ତି, କିନ୍ତୁ ପ୍ରବଳ ମାତ୍ରାରେ, ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ସତେ ଏଇଠି ଗାଧୋଇବାର ଗୋଟେ ମଜା ହିଁ ଅଲଗା। ସତରେ ବାଲଢିଆରେ ଆସିକି ବାଲଢିଆ ପାଣିରେ ଗାଧୋଇବାର ଗୋଟେ ମଜା ଅଲଗା। କିନ୍ତୁ ମୁଁ କ'ଣ କରିବି, ମୁଁ 4ଟା ବେଳେ ଆସିଲେ ଆଜି ଗାଧେଇ ହିଁ ପାରିବିନି। ଏଠି ଗୋଟେ ପଥରରେ ପାହାଚ ବନା ହେଇଛି, ଯାହାଫଳରେ ଆସିକି ଆପଣମାନେ ଡାଇରେକ୍ଟ ଆସିକି ଡ୍ୟାମ୍ର ତଳେ ପହଞ୍ଚି ପାରିବେ। ଦେଖିବା ତ, ଏଇଠି ଗୋଟେ ଛୋଟିଆ ନାଳରେ ପାଣି ପଳେଇ ଆସୁଛି, ଆସିକି ଯାଇକି ଡ୍ୟାମ୍ରେ ମିଶୁଛି। ମୁଁ ଚାଲିଲି ମସଲା କପ୍ପା ନୁଡୁଲ୍ସ ଖାଇବା ପାଇଁ। କେଉଁଠି? ବାଲଢିଆ ଡ୍ୟାମ୍ ସାମ୍ନାରେ। ଚାଲନ୍ତୁ ଦେଖିବା। ସତରେ ଡ୍ୟାମ୍ ସାମ୍ନାରେ ମ୍ୟାଗି କପ୍ପା ନୁଡୁଲ୍ସ ଖାଇବାର ଗୋଟେ ମଜା ହିଁ ଅଲଗା। ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ସମସ୍ତେ ଏଠି ନେଚରର ମଜା ନେଉଛନ୍ତି। ମୁଁ ଏଠି ମ୍ୟାଗିର ମଜା ନେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ମ୍ୟାଗି କପ୍ପା ନୁଡୁଲ୍ସ। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି ଟେଷ୍ଟ। ଫୁଲ୍ ଫାଲତୁ। ସତରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, କିନ୍ତୁ ଫୁଲି ଫାଲତୁ ଲାଗିଲା। ସୋ ମୁଁ ୟାକୁ ସବୁ ଖାଇବାକୁ ଏଇଠି ଢାଳିଦେବି, କିନ୍ତୁ ମୁଁ ୟାକୁ ନେଇକି ପକେଇବି ଡଷ୍ଟବିନ୍ରେ। ବସିଛନ୍ତି ଭାଇମାନେ, ଆଣିକି ମୋତେ ଦେଲେ ଥମ୍ସଅପ୍ ପିଇବା ପାଇଁ। ଥମ୍ସଅପ୍ ପିଇକି ନେଚର ମଜା ନେଲେ। ଦେଖିବା ତ, ଏଇଠି ମୋତେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଖୋଲିଯାଇଛି, ଯାହାକି ସୁଲା, ଗୁପଚୁପ୍, ଭେରାଇଟି ଅଫ୍ ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଆପଣମାନେ ଏଇଠି ପାଇପାରିବେ। ଆସିକି ଭାଇଙ୍କ ପାଖରୁ ଗୋଟେ ଲେଜ୍ ଏବଂ ହଳଦୀରାମର ଚୁଡ଼ା ଭଜା ନେଇକି ଆସିଲି ଖାଇବି ବୋଲି। ବୁଲାବୁଲି ସରିଗଲା, ଆମେ ଏବେ ଯାଉଛେ ଘରକୁ।